ନାଗରାଣୀଙ୍କ ଦେହରେ ଏମିତି ବିଷ ଅଛି ଯାହା ପଥରକୁ ବି ପାଣି କରିଦେଇପାରିବ। ଆଉ ଦେବରକ୍ଷିକା ତ ସାଧାରଣ ନାରୀ। ଏ ପର୍ଯ୍ୟନ୍ତ ତ ସେ ଦେବରକ୍ଷିକାଙ୍କର କାମ ଶେଷ କରିଦେଇଥିବେ।
ପିଇସି ନାନୀ, ପିଇସି ନାନୀ, ପିଇସି ନାନୀ, ଏ ପିଇସି ନାନୀଙ୍କର କ'ଣ ହେଇଗଲା? ବୋଧହୁଏ ତାଙ୍କୁ ଅନୁମାନ ହେଇଯାଇଥିବ କି ଏଠି ବିପଦ ଅଛି ବୋଲି, ଆଉ ଏଥିପାଇଁ ମତେ ବଞ୍ଚେଇବାକୁ ଆସିଥିବେ, ଆଉ ଏଠିକି ଆସି ନିଜେ ପଥର ହେଇଗଲେ। ପିଇସି ନାନୀ, ପିଇସି ନାନୀ।
ଏବେ ଏଇ ମହଲରେ ଆପଣ ଦେବରକ୍ଷିକା ହେଇକି ରୁହନ୍ତୁ, କିନ୍ତୁ ମନେ ରଖିବେ, ଏଇ ରହସ୍ୟ ସେ ପର୍ଯ୍ୟନ୍ତ ରହସ୍ୟ ଅଛି ଯେ ପର୍ଯ୍ୟନ୍ତ ନୀରବତା ରହିବ। ଯଦି ଆପଣ ପାଟି ଖୋଲିଲେ ଆଉ ଏଇ ରହସ୍ୟ ଜଣାପଡ଼ିଯାଏ, ତାହେଲେ ଆମର ସବୁ ଖେଳ ଶେଷ ହେଇଯିବ। ମୁଁ ଗୋଟେ କାମ କରୁଛି, ସମସ୍ତଙ୍କ ଆଗରେ ବାହାନା କରିଦେଉଛି ଯେ ଆପଣଙ୍କର ଗଳା ଖରାପ ଅଛି।
କିନ୍ତୁ ଏବେ ତ ନାଗରାଣୀଙ୍କ ତରଫରୁ ଖୁସି ଖବର ଆସିଯିବା କଥା।
ଆପଣ ଠିକ୍ କହୁଛନ୍ତି। ନାଗରାଣୀଙ୍କୁ ଆସିବାରେ ଏତେ ବିଳମ୍ବ କାହିଁକି ହେଉଛି?
ମନୁ, ମନୁ,
ରାଜକୁମାରୀ, ଶୀଘ୍ର ଦରବାରକୁ ଆସନ୍ତୁ।
କ'ଣ କାମ ଅଛି?
ଦେବରକ୍ଷିକା ଆସିଛନ୍ତି।
ଦେବରକ୍ଷିକା ମନସ୍ୱିନୀ, ତମେ ଯାଅ।
ହେ ମା ଦୁର୍ଗା, ଏମିତିରେ ତ ଲୋକମାନଙ୍କ ଉପରେ ପଥର ପଡ଼ିଥାଏ, କିନ୍ତୁ ଏଠି ତ ନାନୀ ନିଜେ ପଥର ହେଇଯାଇଛନ୍ତି।
ମନୁଙ୍କ ସନ୍ଦେହ ଠିକ୍ ଥିଲା। ସେ ମୋତେ ବାରମ୍ବାର କହୁଥିଲେ ଯେ ମହଲରେ କିଛି ଅଘଟଣ ଘଟିପାରେ, କିନ୍ତୁ ଆମେ ତାଙ୍କୁ ବିଶ୍ୱାସ କରିନଥିଲୁ। ଏବେ ପରିଣାମ ଆମ ସମସ୍ତଙ୍କ ସମ୍ମୁଖରେ। ପିଇସି ନାନୀ ପଥର ହେଇଗଲେ, ଆଉ ଗୁରୁଜୀ ଏବେ ଆମ ମଧ୍ୟରେ ନାହାନ୍ତି। ଆମକୁ ତାଙ୍କର ଶବ ମିଳିଛି।
ଇଏ ତ ଅନର୍ଥ ହେଇଗଲା।
ଦେବରକ୍ଷିକା, ତମେ ଠିକ ଅଛ ତ? ତମକୁ କିଛି ଆଘାତ ଲାଗିନି ତ?
ମୁଁ ଠିକ ଅଛି ବଡ଼ ରାଣୀ। ମୋ ଜୀବନ ବଞ୍ଚେଇବାକୁ ଯାଇ ପିଇସି ନାନୀ ନିଜ ଜୀବନକୁ ବଳି ଚଢ଼େଇ ଦେଲେ।
ଇଏ ତମେ କଣ କଲ ପିଇସି ନାନୀଙ୍କ ସହିତ? ନାହିଁ, ଏମିତି ହେଇପାରିବନି। ଏସବୁ ସତ ନୁହଁ।
ନାନୀ ତ ଆମର ସମ୍ପର୍କୀୟ ଥିଲେ, ଆମେ ସମସ୍ତେ ଚୁପ୍ ଅଛୁ, କିନ୍ତୁ ଇଏ କାହିଁକି ଏମିତି ଗଳା ଫଟେଇ କାନ୍ଦୁଛି?
ନିଜକୁ ଟିକେ ସମ୍ଭାଳନ୍ତୁ ରାଜକୁମାରୀ ରୂପଲେଖା।
କୁହନ୍ତୁ ଦେବରକ୍ଷିକା, ଆପଣ ପିଇସି ନାନୀଙ୍କ ସହିତ କଣ କଲେ? କୁହନ୍ତୁ ଦେବରକ୍ଷିକା।
ରାଜକୁମାରୀ। ରାଜକୁମାରୀ, ଛାଡ଼ ତାଙ୍କୁ।
ମୁଁ କହିଲି
ମୁଁ କହିଲି ଛାଡ଼ ତାଙ୍କୁ। ରାଜକୁମାରୀ, ଛାଡ଼।
ହେ ଗରୁଡ଼ ଦେବ, ଏ କଣ ହେଇଗଲା? ଏ ଅଶୁଭ କାହିଁକି ହେଲା?
ବଡ଼ ମା, ରାଜମହଲରୁ ଖବର ଆସିଛି, ଆପଣଙ୍କୁ ଡକେଇଛନ୍ତି।
ରାଜକୁମାରୀ ରୂପଲେଖା, ଆପଣ ଦେବରକ୍ଷିକାଙ୍କ ନାଁରେ ମିଛ ଅଭିଯୋଗ କରୁଛନ୍ତି। ସେ ନିଜ ପ୍ରାଣ ଦେଇପାରନ୍ତି, କିନ୍ତୁ ନିଜ କର୍ତ୍ତବ୍ୟରେ ପଛଘୁଞ୍ଚା ଦେଇପାରିବେନି।
ଆପଣମାନେ ମୋ କଥାକୁ ବିଶ୍ୱାସ କାହିଁକି କରୁନାହାନ୍ତି? ଏ ସବୁ ପଛରେ ଏଇ ଦେବରକ୍ଷିକାର ହାତ ଅଛି। ଆଉ ସେ ବି ନିଜ କଳା ଯାଦୁ ବଳରେ।
ରାଜକୁମାରୀ ରୂପଲେଖା, ତମେ ଶାନ୍ତ ହେଇଯାଅ। ତମେ ଏତିକି ଜାଣି ରଖ ଯେ ଯୋଉ ଦେବରକ୍ଷିକା ଉପରେ ତମେ ଏବେ ଆରୋପ ଲଗାଉଛ, ତାଙ୍କ ପରିବାର ଏ ରାଜବଂଶ ପାଇଁ ବହୁତ ବଳିଦାନ ଦେଇଛନ୍ତି।
ମୁଁ ଜାଣିନି ଯେ ଇଏ କିଏ, କୋଉଠୁ ଆସିଛି ଆଉ କୋଉ ବଂଶରୁ ଆସିଛି। ମୁଁ କେବଳ ଏତିକି ଜାଣିଛି ଯେ ଆଜି ୟାଙ୍କରି କାରଣରୁ ପିଇସି ନାନୀ ପଥର ହେଇଯାଇଛନ୍ତି।
ନାଇଁ ରାଜକୁମାରୀ, ଏହା ସତ ନୁହେଁ।
ସତ ତ ମୁଁ ଏବେ ହିଁ ବୁଝୁଛି ଯେ ଦେବରକ୍ଷିକାର ଉଦ୍ଦେଶ୍ୟ କଣ। ଏ ଝିଅ ଏ ମହଲକୁ ଯୁବରାଜଙ୍କର ସୁରକ୍ଷା ପାଇଁ ଆସିନି, ହେଲେ ୟାର ଉଦ୍ଦେଶ୍ୟ ତ କିଛି ଅଲଗା ଅଛି। ଇଏ ଏଇ ମହଲକୁ କେବଳ ନାଗମଣି ପାଇଁ ଆସିଛି।
ରାଜକୁମାରୀ ରୂପଲେଖା, ଇଏ ଆପଣ କ'ଣ କହୁଛନ୍ତି?
ମୁଁ ତାହା ହିଁ କହୁଛି ଯାହା ସତ ମହାରାଜ। ଆଉ ଗୋଟେ ଗୋଟେ କରି ସେ ସମସ୍ତଙ୍କୁ ଶେଷ କରୁଛି ଯେ ୟାର ଆଉ ନାଗମଣି ମଝିରେ ଆସୁଛି। ଇଏ ତ ଗୁରୁଜୀଙ୍କର ଜୀବନ ବି ନେଇଗଲା, ପୁଣି ଆଜି ପିଇସି ନାନୀଙ୍କର ଏ ଅବସ୍ଥା କରି ତାଙ୍କୁ ବାଟରୁ ହଟେଇ ଦେଲା। ୟାର ପରବର୍ତ୍ତୀ ଲକ୍ଷ୍ୟ ହେଉଛି ଯୁବରାଜ ମାଧବ।
ବାସ୍,
ରାଜକୁମାରୀ ରୂପଲେଖା, ଆପଣଙ୍କୁ ଆପଣଙ୍କର ମର୍ଯ୍ୟାଦା ଜଣା ନାହିଁ, କିନ୍ତୁ କିଛି ନହେଲେ ବି ଦେବରକ୍ଷିକାଙ୍କର ସମ୍ମାନ ତ କରନ୍ତୁ।
ମୁଁ ଯାହା ବି କିଛି କହୁଛି ତାର ପ୍ରମାଣ ଅଛି ମୋ ପାଖରେ। ଆଉ ସେ ପ୍ରମାଣ ପାଖକୁ ଆସିଲେ ହିଁ ଆପଣ ସମସ୍ତଙ୍କୁ ବିଶ୍ୱାସ ହେଇଯିବ ଯେ ଏଇ ଦେବରକ୍ଷିକା ଜଣେ ଅପରାଧୀ। ଏଇ ରାଜ ପରିବାର ଉପରେ ହେଉଥିବା ସବୁ ଘଟଣା ପଛରେ କେବଳ ଆଉ କେବଳ ଦେବରକ୍ଷିକାର ହାତ ଅଛି। ଇଏ ହେଉଛି ସେଇ କଳା ଯାଦୁର ଭସ୍ମ, ଯାହାଦ୍ୱାରା ଦେବରକ୍ଷିକା ଆପଣ ସମସ୍ତଙ୍କୁ ନିଜ ଆୟତ୍ତରେ ରଖିବାକୁ ଚାହୁଁଥିଲେ। ଏଇଟା ମତେ ତାଙ୍କ କକ୍ଷରୁ ମିଳିଲା। କଣ ଆପଣଙ୍କର ମନେ ଅଛି ସେଦିନ ସେ ଆମ ସମସ୍ତଙ୍କୁ ଏଇ ମହଲରୁ ବାହାରକୁ ପଠେଇ ଦେଇଥିଲେ? କାହିଁକି? କାହିଁକି ନା ସେ ନାଗମଣି ପର୍ଯ୍ୟନ୍ତ ପହଞ୍ଚି ପାରିବେ। ଆଉ ପୁଣି ଗୁରୁଜୀଙ୍କର ହଠାତ୍ ନିଖୋଜ ହେଇଯିବା ଆଉ ଗୁରୁଜୀଙ୍କ ବିଷୟରେ ପ୍ରତିଟି ପ୍ରମାଣ କେବଳ ଦେବରକ୍ଷିକାଙ୍କର ହାତକୁ ଆସୁଛି, ଏମିତି କାହିଁକି? ଆଉ ପୁଣି ହଠାତ୍ ଗୁରୁଜୀଙ୍କର ଶବ ମିଳିଗଲା, ଆଉ ସେ ବି ସେଇଠି ଯୋଉଠି ଦେବରକ୍ଷିକା ଥିଲେ। ଆଉ ତାପରେ ପୁଣି ପିଇସି ନାନୀଙ୍କର ଏପରି ପଥର ପାଲଟିଯିବା। ପ୍ରତିଟି ପ୍ରମାଣ କେବଳ ଦେବରକ୍ଷିକାର ଆଖପାଖରେ କାହିଁକି ଘୁରି ବୁଲୁଛି? ଆପଣ ସମସ୍ତେ ଜାଣିଛନ୍ତି ନା, ନିଆଁ ବାରୁଦର ଆଖପାଖରେ ହିଁ ଖେଳିଯାଏ।
ଏମିତିରେ ତ ମୁଁ ଏ ଘରେ ସବୁବେଳେ ଠିକ୍ କଥା ହିଁ କହିଥାଏ, କିନ୍ତୁ ରାଜକୁମାରୀ ରୂପଲେଖାଙ୍କ କଥାରେ କିଛି ତ ସତ୍ୟତା ଅଛି। ଦେବସେନା ବି ଏଇଆ କହୁଥିଲେ କି ଯୋଉଠି ଦେବରକ୍ଷିକାଙ୍କ ଗହଣା ମିଳିଲା ସେଇଠି ଗୁରୁଜୀଙ୍କର ଶବ।
ଇଏ ଆପଣ କ'ଣ କହୁଛନ୍ତି? ଏମିତି ହେଇପାରିବନି। ଦେବରକ୍ଷିକା ଏମିତି କିଛି ବି କରିପାରିବେନି, ମୁଁ ଜାଣିଛି।
ଏକଥା ତ ଆମେ ସମସ୍ତେ ଜାଣିଛୁ ଯେ ଦେବରକ୍ଷିକା ଏମିତି କାମ କେବେ ବି କରିପାରିବେନି, କିନ୍ତୁ ଏବେ ଏସବୁ ପ୍ରମାଣକୁ ମିଛ ବି ତ କହିହେବ ନାହିଁ ନା। ଏସବୁ ପ୍ରମାଣ ଚିତ୍କାର କରି କରି ଦେବରକ୍ଷିକା ବିରୁଦ୍ଧରେ ସାକ୍ଷୀ ଦେଉଛନ୍ତି।
କ୍ଷମା କରିବେ ବଡ଼ ରାଣୀ, ଛୋଟ ମୁହଁରେ ବଡ଼ କଥା, କିନ୍ତୁ ଆପଣ ଦେବରକ୍ଷିକାଙ୍କ ବିଷୟରେ ଏପରି ଭାବିପାରିଲେ କେମିତି? ଆମର ପରିବାର, ଆମ ଘରର ଝିଅମାନେ ଆପଣଙ୍କ ରାଜପରିବାରର ରକ୍ଷା କରିବା ପାଇଁ 100 ବର୍ଷର ବଳିଦାନ ଦେଇ ଆସୁଛନ୍ତି, ଆଉ ଆଜି ଆପଣ ଏମିତି କହୁଛନ୍ତି କି?
ଦେବରକ୍ଷିକାର ଏଇ ପରମ୍ପରାର ଦୀପକୁ ଏଇ ରାଜ ପରିବାରର ସୁରକ୍ଷା ପାଇଁ ଜଳାଯାଇଥାଏ। ଯଦି ଏଇ ଦୀପ ଯେତେବେଳେ ଘରକୁ ଜଳେଇ ଦିଏ, ତାହେଲେ ତାକୁ ଲିଭେଇ ଦିଆଯାଏ। ଏଇ ଝିଅ ଦେବରକ୍ଷିକା ହବାର ଯୋଗ୍ୟ ହିଁ ନୁହନ୍ତି।
ଏହା ଆପଣ କ'ଣ କହୁଛନ୍ତି?
ଏହା ହିଁ ସତ ନା ଯେ ଦେବରକ୍ଷିକା ନା କେବେ ବିବାହ କରିପାରିବେ ଆଉ ନା ପ୍ରେମ?
ହଁ, ତାହେଲେ?
ତାହେଲେ ପଚାରନ୍ତୁ ଦେବରକ୍ଷିକାଙ୍କୁ କିଏ ଇଏ ଯୁବରାଜ ମାଧବଙ୍କ ସହିତ ବିବାହ କେମିତି କଲେ। ରାଣ ଖାଆନ୍ତୁ ୟାଙ୍କର ମୁଣ୍ଡ ଛୁଇଁ। ଯଦି ମୁଁ ଭୁଲ କହୁଛି ତାହେଲେ କହିଦିଅନ୍ତୁ, ମୁଁ ଏହି ମୁହୂର୍ତ୍ତରେ ଏଇ ମହଲରୁ ଚାଲିଯିବି। ନୀରବତା କୌଣସି ପ୍ରଶ୍ନର ଉତ୍ତର ନୁହେଁ ଯୁବରାଜ। କୁହନ୍ତୁ ମତେ, ଆପଣଙ୍କର ନୀରବତାକୁ କଣ ବୁଝିବି ମୁଁ ଏବେ? ଆପଣଙ୍କର ବିବାହ ଦେବରକ୍ଷିକାଙ୍କ ସହିତ ହେଇଥିଲା ନା ନାହିଁ? ଯାହା ମୁଁ କହୁଛି ସେସବୁ ସତ ନା ନାହିଁ?
ହଁ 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 ହଁ,